ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆମ ୟୁଟ୍ୟୁବ ଚ୍ୟାନେଲ ଶ୍ରୀକୃଷ୍ଣା ଏଷ୍ଟ୍ରୋ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ବନ୍ଧୁଗଣ, ସାମୁଦ୍ରିକ ଶାସ୍ତ୍ର ଜ୍ୟୋତିଷ ଶାସ୍ତ୍ରର ଏକ ଅଙ୍ଗ ଅଟେ, ଯେଉଁଥିରେ ବ୍ୟକ୍ତିର ଶାରୀରିକ ଗଠନ ଆଧାରରେ ତାହାର ଗୁଣ, ଦୋଷ ଓ ଭବିଷ୍ୟତ ସମ୍ଭାବନା ବିଷୟରେ ବିଶ୍ଳେଷଣ କରାଯାଇଛି। ସାମୁଦ୍ରିକ ଶାସ୍ତ୍ରରେ ସ୍ତ୍ରୀ ଓ ପୁରୁଷ ଦୁହିଁଙ୍କ କେତେ ଶୁଭାଶୁଭ ଅଙ୍ଗ ଓ ତାଙ୍କର ଲକ୍ଷଣ ବିଷୟରେ କୁହାଯାଇଛି, ଯାହା ମାଧ୍ୟମରେ ଆପଣ ସ୍ତ୍ରୀ ପୁରୁଷଙ୍କ ଅଙ୍ଗର ଗଠନକୁ ଦେଖି ତାଙ୍କର ଗୁଣ ବିଷୟରେ ଜାଣିପାରିବେ। ସେଥିପାଇଁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ସାମୁଦ୍ରିକ ଶାସ୍ତ୍ର ଅନୁସାରେ ପୁରୁଷର ସର୍ବାଙ୍ଗ ଶୁଭାଶୁଭ ଲକ୍ଷଣ ବିଷୟରେ କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ଓ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ, କାହିଁକି ନା ଆମେ ଅପଲୋଡ କରୁଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ ସର୍ବପ୍ରଥମେ ପାଇପାରିବେ। ଯେଉଁ ପୁରୁଷର ଛାତି ଚଉଡ଼ା ହୋଇଥାଏ, ସେ ସୁରବୀର ଓ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି ଏବଂ ଛାତିରେ ଯଦି ଅଧିକ ଚୁଟି ଅଛି, ତାହେଲେ ସେହି ବ୍ୟକ୍ତି ମଦୁଆ ବା ଜୁଆରୀ ହୋଇଥାନ୍ତି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଯଦି ବ୍ୟକ୍ତିର ମସ୍ତକ ଚଉଡ଼ା ବା ବଡ଼ ହୋଇଥାଏ, ସେ ପୁତ୍ରବାନ ହୋଇଥାନ୍ତି ଓ ଯଦି ମସ୍ତକ ଛୋଟ ହୋଇଥାଏ, ସେ ପୁତ୍ରୀବାନ ହୋଇଥାନ୍ତି। ଯଦି ପୁରୁଷର ଅଣ୍ଟା ଚଉଡ଼ା ଓ ବଡ଼ ହୋଇଥାଏ, ସିଏ ସେନାପତି ବା ନ୍ୟାୟାଧୀଶ ହୋଇଥାନ୍ତି ଏବଂ ଯଦି ଅଣ୍ଟା ଛୋଟ ହୋଇଥାଏ, ସେ ଚରିତ୍ରହୀନ ହୋଇଥାନ୍ତି। ସେହିପରି ଯଦି ପୁରୁଷର ଚକ୍ଷୁ ଛୋଟ ହୋଇଥାଏ, ସିଏ ଦରିଦ୍ର ବା ସନ୍ନ୍ୟାସୀ ହୋଇଥାନ୍ତି। କିନ୍ତୁ ଯଦି ନେତ୍ର ମୋଟା ବା ବଡ଼ ହୋଇଥାଏ, ସେ ପରିଶ୍ରମୀ, କାମୀ ଓ ଧନବାନ ହୋଇଥାନ୍ତି। କିନ୍ତୁ ନେତ୍ର ଭୂରା ରଙ୍ଗର ହୋଇଥିଲେ ସିଏ ଧୋକାବାଜ ବା କାରିଗର ହୋଇଥାନ୍ତି। ଶରୀରରେ ଯଦି ଅଙ୍କା ବଙ୍କା ଚୁଟି ଥାଏ, ସେହି ବ୍ୟକ୍ତି ଭାଗ୍ୟବାନ ଓ ଧନବାନ ହୋଇଥାନ୍ତି। କିନ୍ତୁ ଯଦି ବ୍ୟକ୍ତିର ଶରୀରରେ ଅଧିକ ପରିମାଣରେ ଚୁଟି ଥାଏ, ତାହେଲେ ସିଏ ଦରିଦ୍ର ହୋଇଥାନ୍ତି। ସେହିପରି ଯଦି ବ୍ୟକ୍ତିର ନାକ ଲମ୍ବା ଓ ଧାରୁଆ ହୋଇଥାଏ, ସିଏ ଦାମ୍ପତ୍ୟ ସୁଖ ପାଇଥାନ୍ତି ଏବଂ ଯଦି ନାକ ଛୋଟ ଓ ଧାରୁଆ ହୋଇଥାଏ, ସେ ଦୀର୍ଘାୟୁ ହୋଇଥାନ୍ତି। ଯଦି ନାକ ଛୋଟ ଓ ଚେପା ହୋଇଥାଏ, ସେହି ବ୍ୟକ୍ତି ଦୁଷ୍ଟ ଓ ଖଳ ପ୍ରକୃତିର ହୋଇଥାନ୍ତି। କିନ୍ତୁ ନାକ ଯଦି ମୋଟା ବା ସାମ୍ନାକୁ ନଇକି ରହିଥାଏ, ସେହିଭଳି ବ୍ୟକ୍ତିଙ୍କ ପାଖରେ ମନ୍ତ୍ରୀ ହେବାର ଲକ୍ଷଣ ଥାଏ। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ଦାନ୍ତ ଉପରେ ଦାନ୍ତ ହୋଇଥିଲେ ଭାଇମାନଙ୍କୁ ଅଶୁଭ ହୋଇଥାଏ ଏବଂ ଯଦି ଦାନ୍ତ ବିକୃତ ବା ଛାଡ଼ି ରହିଥାଏ, ସେ ବିଚଳିତ ସ୍ୱଭାବର ହୋଇଥାନ୍ତି। ଛୋଟ, ବଡ଼ ବା ଟେଢ଼ାମେଢ଼ା ଦାନ୍ତ ଅଶୁଭ ହୋଇଥାଏ। ବ୍ୟକ୍ତିର ଗଳା ଯଦି ମୋଟା ହୋଇଥାଏ, ସେହି ବ୍ୟକ୍ତି ଭୋଗୀ ହୋଇଥାନ୍ତି। କିନ୍ତୁ ଯଦି ବ୍ୟକ୍ତିର ଗଳା ପତଳା ହୋଇଥାଏ, ତାହେଲେ ଅଶୁଭ ହୋଇଥାଏ। ସେହିପରି ବ୍ୟକ୍ତିର ଯଦି ଠୁଡ଼ି ପତଳା ହୋଇଥାଏ, ସେହି ବ୍ୟକ୍ତି ଗରିବ ହୋଇଥାନ୍ତି ଏବଂ ଯଦି ଠୁଡ଼ି ପୁରି ରହିଥାଏ, ଧନବାନ ହୋଇଥାନ୍ତି। ଯଦି ବ୍ୟକ୍ତିର ଛୋଟ ବାହୁ ଥାଏ, ସେହି ବ୍ୟକ୍ତି ଗରିବ ହୋଇଥାନ୍ତି। ଯେଉଁ ବ୍ୟକ୍ତିର ଲମ୍ବା ବାହୁ ଥାଏ, ସେହି ବ୍ୟକ୍ତି ଭାଗ୍ୟବାନ ହୋଇଥାନ୍ତି। ଯଦି ବ୍ୟକ୍ତିର ପିଠି ଲୋମହୀନ ହୋଇଥାଏ, ତାହେଲେ ଶୁଭ ବା ଧନୀ ହୋଇଥାନ୍ତି ଏବଂ ସେହିପରି ବ୍ୟକ୍ତିର ଉପର ପାର୍ଶ୍ୱ ଓଠ ମୋଟା ହୋଇଥିଲେ ଅସଭ୍ୟ ହୋଇଥାନ୍ତି ଏବଂ ତଳ ପାର୍ଶ୍ୱ ଓଠ ମୋଟା ହୋଇଥିଲେ ବକ୍ତା ହୋଇଥାନ୍ତି। କିନ୍ତୁ ଦୁଇ ପାର୍ଶ୍ୱ ଓଠ ପତଳା ହୋଇଥିଲେ ସେହି ବ୍ୟକ୍ତି ବିଚାରଶୀଳ ହୋଇଥାନ୍ତି। ତ ବନ୍ଧୁଗଣ, ଏହା ଥିଲା ସାମୁଦ୍ରିକ ଶାସ୍ତ୍ର ଅନୁସାରେ ବ୍ୟକ୍ତିର ସର୍ବାଙ୍ଗ ଶୁଭାଶୁଭ ଲକ୍ଷଣ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି ନିତିଦିନ ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଓ ପାଖରେ ଥିବା ଘଣ୍ଟି ବଟନକୁ ଦବାଇ ଅଲ୍ ସିଲେକ୍ଟ କରନ୍ତୁ। ଜୟ ଜଗନ୍ନାଥ।